ଶୁଣିଥିବେ, ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ଟିକେ କିଛି କହିବେ।
ଜୟ ଜଗନ୍ନାଥ। ଆଜି ଆହୁରି ଜୋରେ ଶୁଣିବା ଦରକାର। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇ ଏଇଟା ମୋ ପାଇଁ ନିହାତି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ। କାହିଁକି ନା ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମୁଁ ନାଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା ଦଉଛି, ମୁଁ ନିହାତି କରିବି। ମୁଁ ଆପଣମାନଙ୍କୁ ଆଜି ମୋର ବାବୁ ପାଢ଼ୀ ବାବୁ, ଯିଏ ମୋର ବାବୁ ତୁଲ୍ୟ, ଆଜି ମୋତେ ଏଠି ଗେଷ୍ଟ ହିସାବରେ ଡାକିଥିବାରୁ ମୋର ସହ କଳାକାର ଯେଉଁମାନେ ଅଛନ୍ତି, ସମସ୍ତଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଆଜି ସୁଦୂର କଟକରୁ ମୋତେ ଆପଣଙ୍କ ପାଖକୁ ଟାଣି ଆଣିଛି। ଗୋଟେ କଳାକାର ହିସାବରେ ଯଦିଓ ନୁହଁ, ମୁଁ ଆଜି ଦେଖିବି ଯାତ୍ରା ଆପଣଙ୍କ ସାଙ୍ଗରେ ଗୋଟେ ଦର୍ଶକ ହିସାବରେ। କିନ୍ତୁ କଥା ଦଉଛି, ଯାତ୍ରା ଆମେ ନିହାତି କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା। ଏଇ ନାଟକ ଭୋଳା ଶଙ୍କର ଏଇ ପାଖରେ ଥିବା ଜଗତେଶ୍ୱର ମନ୍ଦିରରେ ଆମେ ପୂଜା କରିଥିଲୁ। ଏଇଠି ମୁଁ ଥିଲି, ବାବୁ ଥିଲେ। କିନ୍ତୁ ଆଜି ସେଇ ଗୀତରୁ ପଦେ, ଯାହା ଆପଣମାନେ ଅଡିଓରେ ଶୁଣିଥିବେ, ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଆଉ ଗୋଟେ ଛୋଟିଆ ଡାଇଲଗ ସେଇ ଗୀତର, ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ବେକରେ ବାସୁକି, ଜଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ। ଆଉ ବେଶୀ ସମୟ ଆପଣଙ୍କର ନେବିନି, କାହିଁକି ନା ମତେ ବି ଏ କାହାଣୀଟି ଦେଖିବାର ଅଛି।
ଆଉ ଥରେ। ଶମ୍ଭୁ, ଶମ୍ଭୁ।
ଆଉ ଗୋଟେ ଇଏ ତ ଚାଲିଲା, ଆଉ କଣ? ଆଉ ଭାଇ ମାଇକ୍ ହଉଛି। ଆଉ ଗୋଟେ ଭାଇଙ୍କ ଅନୁରୋଧରେ ଆପଣମାନଙ୍କ ବହୁତ ଭଲ ପାଇବା ସହ ନାଟକ ଗତ ବର୍ଷ ହାଇଦର, ସେ ହାଇଦର ନାଟକର ସବୁଠୁ କ୍ୟାଚି ଡାଇଲଗ ଯୋଉଟା ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଏ ଶାନ୍ତି ଦେବୀ, କଣ ଥକିଗଲ କି? ଧନ୍ୟବାଦ। ଆଉ ବେଶୀ ସମୟ ଆପଣମାନଙ୍କର ନେବିନି, ଆଉ ହବନି।
ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହବ।
ବିଶାଲ ଭାଇ।
ଦେ ପୀୟୂଷ ଆଇଲା, ପ୍ୟାଣ୍ଡେଲ ଉପରୁ ଉଠିକି ଅନୁଗୁଳ।